କୌଣସି ପ୍ରକାର କଳୁଷିତ କରାଯାଉ ନାହିଁ କିମ୍ବା କୌଣସି ପ୍ରକାର ହାତ ମରାଯାଉ ନାହିଁ। ସମ୍ବଲପୁରୀ ସମ୍ବଲପୁରୀ ଆଏ, ସେଟା ସ୍ୱୀକାର କରାଯାଉଛି। କିନ୍ତୁ ଯାହାଟା ଛାଡ଼ି ଦିଆଯାଇଛି, ତାର ଦ୍ୱନ୍ଦ୍ୱଟା କେନୁ ଆରମ୍ଭ ହେଇଛି? ୟୁନିଭର୍ସିଟିରୁ ହିଁ ଆରମ୍ଭ ହେଇଛି। ଯାହାଟା ଛାଡ଼ି ଦିଆଯାଇଛି, ଅଦର ବୋଲିକି କୁହାଗଲା, ସେତେବେଳେ ଆମେ ବୁଝିବାର ଥିଲା ଯେ ସମ୍ବଲପୁର ଯେହେତୁ ସମଗ୍ର ଅଞ୍ଚଳ ଏବଂ ସମଗ୍ର ଅଞ୍ଚଳ ଭିତରେ ଯେତେବେଳେ ଆମେ ସମସ୍ତେ ଏକ ହେଇକରି ସମ୍ବଲପୁରୀ ବୋଲିକି ବିଶ୍ୱାସ କରିଛୁ, ତାକେ ସ୍ୱୀକାର କରିଛୁ, ସେନ ଅଦର ଶବ୍ଦ ବ୍ୟବହାର କରବାର ନାହିଁ ପାଇଁ ଏମିତି ହେଲେ। ଏବଂ ପତ୍ର ପତ୍ରିକା ମାନେ ବି ଆପଣମାନେ ଶୁଣିଥିବେ, ସେ ପତ୍ର ପତ୍ରିକା ଭିତରେ ଅନାମଧେୟ କିଏ ଜଣେ ବ୍ୟକ୍ତି ତାକୁ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲିକିରି ବିଶେଷ ଭାବରେ ମୋତେ ପ୍ରହାର କରାଯାଇଥିଲା, ଯେହେତୁ ମୁଁ କ୍ଲାସ୍ ନେବାର ଲାଗି ଆସୁଛି। କିନ୍ତୁ ଏ ଜାଗାରେ ସ୍ପଷ୍ଟ କହିବା କଥା, ଆମେ ଏଇଟା ସ୍ୱୀକାର କରୁଛୁ ଯେ ଛତିଶଗଡ଼ରୁ ମଧ୍ୟ ଆଇଛୁ, ଛତିଶଗଡ଼ରୁ ମଧ୍ୟ ଆଇଛୁ। ଛତିଶଗଡ଼ର କଳା ଏବଂ ଆମର କଳା ସଂସ୍କୃତି ସାଙ୍ଗରେ କିଛି ସମ୍ପର୍କ ଅଛି। ଆମେ ଲୋକ ସଂସ୍କୃତିକେ ଧରିକିରି ସବୁଦିନ ଚଳମା ନା ଲୋକ ସଂସ୍କୃତି ଭିତରେ ଅନ୍ତର୍ନିହିତ ଥିବା ଶାସ୍ତ୍ରୀୟ ଗୁଣକୁ ପ୍ରକାଶ କରି ଭାରତବର୍ଷ ଭିତରେ ଓଡ଼ିଶୀ ଭଳିଆ ଆଉ ଗୋଟେ ନୂତନ ଶାସ୍ତ୍ର ଉଦ୍ଭାବନ କରିକିରି, ଆବିଷ୍କାର କରିକି ତାକେ ଲୋକକୁ ସମର୍ପଣ କରିଦେବା, ଇ କଥା କାର୍ଯ୍ୟ କର୍ମା କି ନାଇଁ କରୁ? ଯଦି କର୍ମା, ଏଟାକେ କାଏଁ ନା ଦେମା? ଏଥିରେ ବାଦ ବିବାଦ ଅନେକ ଅଛି। ଆମେ ସେ ତର୍କ ଭିତରକେ ନାଇଁ ଯାଉଁ, କାହିଁକି କି ମୁଁ ମୂଳରୁ ସ୍ୱୀକାର କରିଛେ, ଯାହାଟା ପ୍ରଚଳିତ ହେଇଛେ, ଯାହା ଯାହା ଜିନିଷ ହେଇଛେ, ବହୁତ ତତ୍ତ୍ୱ ଆଲୋଚନା ହଉଛି, ତାର ସମାଧାନ ନାଇଁ ହେଇକରି ଆମେ ଗାଲି ଲାଗବାର ଲାଗି ବ୍ୟସ୍ତ ହଉଛୁ। ସମସ୍ତଙ୍କୁ ପ୍ରଣାମ ଯେ ସେ ଯାହାଟା କନଫ୍ଲିକ୍ଟ ରହୁଛି ତାକେ ସୁଧାର କରାଯାଉ। ଏବଂ ଆମର ଭିତରେ ଯେନ୍ ପ୍ରେମ ଥିଲା, ଯେନ୍ ସମ୍ବଲପୁରୀରେ ଆମେ ମାତି ଯାଉଥିଲୁ, ସାର୍ଟ ଖଣ୍ଡେ ମୁଇଁ ଯଦି ପିନ୍ଧିମି, ଆପଣ ଯଦି ମୋତେ କମେଣ୍ଟ କରିବେ ଯେ ତୁଇ ସମ୍ବଲପୁରୀ ସାର୍ଟ ପିନ୍ଧୁଛୁ ଆର୍ ଫୁଟାଣିର କଥା କହୁଛନ୍ତି ବୋଲିକରି ମୋତେ ଆପଣ ଫେସବୁକ୍ରେ କମେଣ୍ଟ କରିବେ। ମୋର ବୟସ ଦେଖୁନ୍ ଏବଂ କମେଣ୍ଟ କରିବା ଲୋକଙ୍କର ବୟସକୁ ଅନୁମାନ କରୁନ୍। ଦାଦାଗିରି କରିକିରି, ଜବରଦସ୍ତି କରିକିରି କେନ୍ସି କାମ କରିହେସି କାଏ? ଏ ତ ପ୍ରେମର ଗଙ୍ଗା ବହୁଛି। ସମସ୍ତେ ସମସ୍ତଙ୍କ ହାତ ମିଳାବା, ସମସ୍ତଙ୍କର ହୃଦୟ ସାଙ୍ଗେ ହୃଦୟ ମିଶାବା, ତେବେ ଇଏ ସମ୍ଭବ ହେ। କୌଣସି ସଂସ୍କୃତି ଯଦି ବଞ୍ଚିଛେ, ତାହେଲେ ତାଙ୍କ ପରମ୍ପରା ଯେତେବେଳେ ସେ ହିଁ ବଞ୍ଚୁଛି। ଏବଂ ପରମ୍ପରା ଗୋଟିଏ ଅଞ୍ଚଳରେ କିଏ ନାଇଁ ଗ୍ରହଣ କରେ, ସବୁଆଡ଼େ ଢୋଲ ବାଜୁଛି, ସବୁଆଡ଼େ ନିଶାନ ବାଜୁଛି, କିନ୍ତୁ ସମ୍ବଲପୁରୀ କେବେ ଡାଲଖାଇ କେ କୋଶଲି ଡାଲଖାଇ ବୋଲି କହିବାଟା ଆପଣମାନଙ୍କୁ କିଏ ନାହିଁ, କେହି ନାଇଁ କହନ୍। କିନ୍ତୁ ଯଦି କେନ୍ସି ଜାଗାରେ ଯଦି ହକା କି ଡକା ଭିତରେ ଆସିଲା, ସେଟା ତ ଆପଣ ସମ୍ବଲପୁରୀ ବୋଲି ନାଇଁ କରେଇ। ସେ ବିଷୟବସ୍ତୁକେ ବାଦ ଦେଇକରି ଆସୁନ୍ ଆମେ ସମସ୍ତେ ଏକ ହେବା, ସମସ୍ତଙ୍କର ଭିତରେ ଆଇବା। ଦୁଇଟା କଥା ହଉ, ଲୋକ ସଂସ୍କୃତି ଯେପରି ଭାବରେ ବିକାଶ କରିଛି, ଆଜି ଯେନ୍ ଉପରେ ଆମେ ଆଲୋଚନା କର୍ମା, ଇ ଆଲୋଚନା ଭିତରେ ବହୁତ ଗୁଡ଼ ତତ୍ତ୍ୱ ଅଛି, ଗଣିତ ଜ୍ଞାନ ଅଛି, ବିଜ୍ଞାନର କଥା ଅଛି। ଏକ ଏକ କରିକିରି ଆଲୋଚନା କର୍ମା, ଏଟାକେ ମନ୍ଥନ କର୍ମା, ସବୁ ବିଦ୍ୱାନ ସମସ୍ତେ ମିଶିବେ, ସମସ୍ତେ ତାকে ଲିପି କରିବେ ଏବଂ ଗୋଟେ ନୂତନ ଶାସ୍ତ୍ରଟେ ଅର୍ପଣ କରିଦେବେ ଲୋକଙ୍କର ହାତରେ ଯେ ଏଇଟା ଗୋଟେ ମଧ୍ୟ ବିଦଗ୍ଧ କଳା ଏବଂ ଏଇଟା ଶିଷ୍ଟ କଳା, ଏଇଟା କୌଣସି ଲୋକ ସଂସ୍କୃତି ଭିତରେ ନୁହେଁ, ଗୁରୁ ପରମ୍ପରାରେ ଏଇଟା ହେଇଛି। ବିନା ଗୁରୁ ଆଶ୍ରିତରେ କେବେ କେହି ସଂସାରର ସମାପନ କରିନାହିଁ, ଅଲଗା କରି ଦିଆଗଲା। ହେନ୍ତା ଆମେ କରିପାରବାର ଦକ୍ଷତା ଆମର ଭିତରେ ଅଛେ କି ନାଇଁନ, ଏଇଟା ଅନୁସନ୍ଧାନ କର୍ମା। ଏତିକି କହିକରି ମୁଁ ଆପଣମାନଙ୍କୁ।